ମାଥିଲି ଥାନାର ବଡ଼ ସଫଳତା, ଦୁଇ କଣ୍ଟେନର ସହ 85 ଗୋବଂଶ ଉଦ୍ଧାର। ସୂଚନା ମୁତାବକ, ଗତ ରାତିରେ ଦୁଇଟି ଗାଈ ବୋଝେଇ ଗାଡ଼ି 326 ନମ୍ବର ଜାତୀୟ ରାଜପଥରେ ଭୋର ଭୋରରୁ ଗୋବିନ୍ଦପାଲିରେ ପହଞ୍ଚିଥିଲା। ପୋଲିସ ଯାଞ୍ଚ ସମୟରେ ଧରାପଡ଼ିଥିଲା ଦୁଇ କଣ୍ଟେନର। ପରେ ଗାଡ଼ିରୁ ସମସ୍ତ ଗୋବଂଶକୁ ଗୋବିନ୍ଦପାଲି ଫାଣ୍ଡିରେ ରଖି ଗାଡ଼ି ଦୁଇଟିକୁ ମାଥିଲି ଥାନାରେ ଅଟକ ରଖାଯାଇଛି। ମାଥିଲି ଥାନାରେ କେସ୍ ନମ୍ବର 16 କିମ୍ବା 26 ୟୁଗଧର ରେଡ୍ଡି, ଶେଖ ବାସାର, ରାମଚନ୍ଦ୍ରନ ଭେଲୁସ୍ୱାମୀ, ଜୟଚନ୍ଦ୍ରନ ଭେଲୁରସ୍ୱାମୀ, ଶ୍ରୀନିବାସନ ଏ ଓ ରାମାନ ପଞ୍ଜଲିଗାଁଙ୍କ ନାମରେ 11 କିମ୍ବା 1 ADEରେ ଜୀବ ନିଷ୍ଠୁରତା ନିରୋଧ ନିୟମ 1960 ଅନୁଯାୟୀ ଅଭିଯୁକ୍ତମାନଙ୍କୁ ମାଥିଲି କୋର୍ଟକୁ ଚାଲାଣ କରାଯାଇଛି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।